ପ୍ରଡକ୍ସନ୍ କଷ୍ଟ କେତେ ବଢ଼ିଛି?
ଏବେ ବା ତମେ ପଚାରିଥିଲ।
ତମେ ମୋତେ ଆଉ ଥରେ ଚେକ୍ କରି କୁହ, ଆଉ ହଁ, ଟୋଟାଲ ପରସେଣ୍ଟେଜ ବାହାର କରି କୁହ। କେଦାର, ମୁଁ ଦେଖିପାରୁନି। ମୋ ପାଖରେ ଏଇଠି ତଳେ ବସି ଦେଖୁନ। ଓଫୋ କେଦାର, ତମେ କେତେ ସ୍ଲୋ, ଆଉ ତମକୁ କେତେ ଶିଖେଇବାକୁ ପଡ଼ିବ? ତେଣୁ ତମର କହିବା କଥା କି ସାନ ବାପା ଏଇଠି ରହିବା ଦରକାର, ଏଥିରେ ଆମର ଫାଇଦା ହବ। Am I right?
ହଁ, ମୁଁ ତ ଏ କଥା ତମକୁ ଆଗରୁ କହିସାରିଛି।
Okay, then fine. ତମେ ଏ ଖୁସି ଖବରଟା ତାଙ୍କୁ ଜଣେଇଦେବ ଆଉ ତାଙ୍କୁ କହିବ ସେମାନେ ଆମ ସହିତ ରହିପାରିବେ। ପୁରା ରିପୋର୍ଟ ମୋତେ କାଲି ସକାଳେ ଦରକାର। ତମେ ସବୁ କାମ ସାରିବ, ଦେନ୍ ତମେ ଶୋଇବ।
ଠିକ୍ ଅଛି।
ଯେତେ ମନମାନି କରିବ, ହେକେଡ଼ାମି କରିବ, କରିଯାଅ କାବ୍ୟା ଦିଦି, ତମ ସବୁ ହେକେଡ଼ାମିକୁ ମୁଁ ଖୁବ୍ ଶୀଘ୍ର ଛଡ଼ଉଛି।
Good night Gauri, good night Kedar. ଆଉ ହଁ, ଆଜି ରାତି ସୁଦ୍ଧା ସବୁ କାମ କମ୍ପ୍ଲିଟ୍ କରିବ, ଦେନ୍ ତମେ ଶୋଇବ। ମନେ ରହିଲା? ଏତେ ରାତିରେ କ'ଣ ପାଇଁ ଫୋନ୍ କରୁଛ? କାମ ହେଇଗଲା?
ନାଇଁ ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କୌଣସି କାମ ହେଇପାରିନି।
ହେଇପାରୁନି? ଗୋଟେ ଛୋଟିଆ କାମ, ତମମାନେ ଗୋଟେ ଲୋକକୁ ଖୋଜି ଆଣିପାରିଲନି?
ମ୍ୟାଡ଼ାମ୍, ମୁଁ ମୋ ସାଙ୍ଗମାନେ ବହୁତ ଚେଷ୍ଟା କରୁଛୁ ଆଉ କାମରେ ବି ଲାଗିଛୁ, କିନ୍ତୁ ସେ ପିୟୁଷ ଆମ ହାତରେ ଧରା ଦଉନି।
ଏଇଆ କହିବାକୁ ଫୋନ୍ କରୁଛ ତମେ? ଲାଜ ଲାଗୁନି ତମକୁ? ଆରେ, ପଇସା ନେଲା ବେଳକୁ ତ ବହୁତ ଖୁସିରେ ନେଇଯାଉଛ, ହେଲେ ଯୋଉ କାମ ପାଇଁ ପଇସା ନଉଛ ସେ କାମଟା କିଏ କରିବ? ହୁଁ, ଶୁଣ, ଏବେ ମୋତେ ଆଉ ଫୋନ୍ କରିବନି। କାମ ହେଇସାରିବା ପରେ ଯାଇକି ମୋତେ ଫୋନ୍ କରିବ, ବୁଝିଲ? ଏ ଭୂଷଣ ଆଉ ତା ଗ୍ୟାଙ୍ଗ ଆଚ୍ଛା ଆଚ୍ଛା ଲୋକଙ୍କୁ ସାବାଟ କରିଦେଇଛନ୍ତି। ଇଏ ପିୟୁଷ ଏମିତି କିଏ କି? ପିୟୁଷକୁ ଏମାନେ ଖୋଜି ପାଉନାହାନ୍ତି ମାନେ ବୋଧେ ସେ ସହର ଛାଡ଼ି ଚାଲିଯାଇଛି। ସେୟା ହିଁ ହେଇଥିବ।